ଦର୍ଶକ ବନ୍ଧୁ, ଆମ ବିଶ୍ୱରେ ଏମିତି କିଛି ଅଦ୍ଭୁତ ସ୍ଥାନ ରହିଛି, ଯାହା ସମ୍ବନ୍ଧରେ ଯିଏ ଯେତିକି ବେଳେ ବି ଜାଣେ, ସେତିକି ବେଳେ ଚକିତ ତ ହୁଏ। ଏବଂ ଏମାନଙ୍କର ଯେଉଁ ପ୍ରାକୃତିକ ଭାବରେ ଗଠନ ହୋଇଛି, ଏହା ପର୍ଯ୍ୟଟକମାନଙ୍କୁ ତ ଆକୃଷ୍ଟ କରିଥାଏ, କିନ୍ତୁ ବେଳେବେଳେ ପର୍ଯ୍ୟଟକମାନେ ବି ଏହି ସ୍ଥାନକୁ ଯିବାକୁ ଭୟ କରିଥାନ୍ତି। ଏପରିକି କିଛି ଦେଶରେ ଏହା ବିନା ପର୍ଯ୍ୟଟକରେ ବି ହଜାର ହଜାର ବର୍ଷ ଧରି ରହିଆସିଛି। ଯେହେତୁ ଏହା ସ୍ୱତନ୍ତ୍ର, ତେଣୁ ଏ ସମ୍ବନ୍ଧରେ ଆମେ ଆଜି ଜାଣିବା ଅନେକ ଗୁଡ଼ିଏ ସ୍ଥାନ ଯେମିତି ରହିଛି ବିଶ୍ୱରେ ସବୁଠୁ ଅଦ୍ଭୁତ ଏବଂ ଚକିତପୂର୍ଣ୍ଣ ସ୍ଥାନମାନଙ୍କ ବିଷୟରେ, ଯାହା ଶୁଣିଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଏହା ଏକ ଭିନ୍ନ ଧରଣର ସ୍ୱାଦ ଯୋଗାଇବ। ତେବେ ଏହି ପ୍ରସଙ୍ଗରେ ପ୍ରଥମେ ଜାଣିବା ରେନବୋ ରିଭର ବା ସପ୍ତରଙ୍ଗର ନଦୀ ସମ୍ପର୍କରେ। ସପ୍ତରଙ୍ଗର ନଦୀ ସମ୍ପର୍କରେ କହିବାକୁ ଗଲେ, ଯେତେବେଳେ ଜଣାପଡ଼େ କି ଏମିତି ଏକ ଝରଣା ରହିଛି, ଯେଉଁଠି ଅନେକ ପ୍ରକାରର ରଙ୍ଗରେ ଏହି ଝରଣା ସମ୍ପୂର୍ଣ୍ଣ ଆଚ୍ଛାଦିତ। ସାଧାରଣ ଭାବରେ ଆପଣ ଏକ ଝରଣା ଦେଖିଲେ ଏହାର ପାଣିର ରଙ୍ଗ ସମ୍ପର୍କରେ ଆପଣଙ୍କର ଧାରଣା ଯାହା ହୋଇଥାଏ ଆପଣ ଜାଣିଥିବେ, କିନ୍ତୁ ଏମିତି ଏକ ଝରଣା ରହିଛି ଯାହା ଅନେକ ଗୁଡ଼ିଏ ରଙ୍ଗର ପାଣିକୁ ଧରି ପ୍ରଭାବିତ ହୋଇଥାଏ। କିଛି ଲୋକ ଏହାକୁ ବୈଜ୍ଞାନିକ ବା ରସାୟନ ପ୍ରକ୍ରିୟା ବୋଲି କହୁଥିବା ବେଳେ, କିନ୍ତୁ ଏବେ ଜଣାପଡ଼ିଛି କି ଏହି ନଦୀ ତଳେ ଏମିତି କିଛି ବୃକ୍ଷ ରହିଛି, ଯାହାକି ଅଲଗା ଅଲଗା ବାତାବରଣରେ ନିଜର ରଙ୍ଗକୁ ବଦଳାଇଥାନ୍ତି ଏବଂ ଏମାନେ ଯେଉଁ ରଙ୍ଗ ବଦଳାଇଥାନ୍ତି, ସେଇ ଅନୁଯାୟୀ ପାଣିର ଉପର ଅଂଶରେ ଏହାର ରଙ୍ଗ ଜଣାପଡ଼େ। ଯେମିତିକି ଲାଲ, ନୀଳ, ସବୁଜ, ହଳଦିଆ ଆଦି ଇତ୍ୟାଦି ରଙ୍ଗରେ ଏହି ଝରଣା ପ୍ରବାହିତ ହେବାର ଦେଖାଯାଏ। ମାଉଣ୍ଟେନ୍ ପିଲର ଅର୍ଥାତ୍ ଖମ୍ବର ପାହାଡ଼। ଏହା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚକିତ କରିବ ଏଇଥିପାଇଁ ଯେ ସାଧାରଣ ଭାବରେ ଆମେ ଯେଉଁ ପାହାଡ଼ ଦେଖୁ, ଏହା ଲମ୍ବା ହୋଇଥାଏ ଏବଂ ବ୍ୟାପକ ମାତ୍ରାରେ ଚଉଡ଼ା ହୋଇଥାଏ। କିନ୍ତୁ ଚୀନର ନ୍ୟାସନାଲ ପାର୍କରେ ଏମିତି ଏକ ପାହାଡ଼ର ଗୁଚ୍ଛ ରହିଛି, ଯାହା ଦେଖିଲେ ଆପଣଙ୍କୁ ଲାଗିବ କି ଏହା ଖମ୍ବର ପାହାଡ଼, ଅର୍ଥାତ୍ ଏହାର ଲମ୍ବା ତ ଅନେକ, କିନ୍ତୁ ଚଉଡ଼ା ଅତ୍ୟନ୍ତ କମ୍। ଏବଂ କୁହାଯାଏ କି ଏହି ପାହାଡ଼ର ଡିଜାଇନକୁ ବା ପ୍ରଣାଳୀକୁ ଦେଖି ଅବତାର ସିନେମାରେ ଏକ ଫ୍ଲୋଟିଂ ମାଉଣ୍ଟେନ୍ ବା ଭାସମାନ ପାହାଡ଼ର ପରିକଳ୍ପନା କରାଯାଇଥିଲା। ଏଥିରେ ଚୀନ ସରକାର କେବୁଲ ଲାଇନ୍ ପକାଇ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ତ ସୁବିଧା କରିଛନ୍ତି ଏହା ଉପରେ ଯିବା ପାଇଁ, କିନ୍ତୁ ଅନେକ ପର୍ଯ୍ୟଟକ ଏବେ ବି ଏହା ଉପରେ ଯିବାକୁ ଭୟ କରିଥାନ୍ତି। ଷ୍ଟାଣ୍ଡିଂ ରକ୍ସ ଅର୍ଥାତ୍ ଠିଆ ହୋଇଥିବା ପଥର। ରଷିଆର ଏହା ସପ୍ତମ ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ଏଭଳିକି ପ୍ରତ୍ନତାତ୍ତ୍ୱିକ ବିଦମାନଙ୍କ କହିବା ଅନୁଯାୟୀ ଏଭଳି କିଛି ପଥର ରଷିଆରେ ଦେଖିବାକୁ ମିଳେ, ଯାହାକି 30 କୋଟି ବର୍ଷର ପୂର୍ବର ପଥର ବୋଲି କୁହାଯାଏ। ବର୍ଷର ଯେକୌଣସି ଋତୁ ଆସେ, ଯେକୌଣସି ପ୍ରାକୃତିକ ଦୁର୍ବିପାକ ଆସୁ, ଦୈବୀ ଦୁର୍ବିପାକ ଆସୁ, ଏହି ପଥର ଆଜି ଯାଏଁ ସେମିତି ଠିଆ ହୋଇଛି ଏବଂ ଏହାକୁ ଏକ ଭଗବାନଙ୍କ ଚିହ୍ନ ବୋଲି ମଧ୍ୟ ଲୋକମାନେ ବିଶ୍ୱାସ କରିଥାନ୍ତି। ଯେଉଁ ପଥର ଗୁଡ଼ିକ ପ୍ରାୟ 98ରୁ 138 ଫୁଟ ପର୍ଯ୍ୟନ୍ତ ଲମ୍ବା ଏବଂ ସବୁଠୁ ବଡ଼ କଥା ହେଲା, ଏହି ପଥର ଉପରକୁ ଅନେକ ପାହାଡ଼ ଚଢ଼ାଳି ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ଯାଏଁ କେହି ମଧ୍ୟ ସଫଳ ହୋଇପାରିନାହାନ୍ତି। ରେନବୋ ମାଉଣ୍ଟେନ୍। ଆମେ ରେନବୋ ରିଭର ବା ନଦୀ କଥା କହୁଥିଲୁ, କିନ୍ତୁ ଏବେ ଇନ୍ଦ୍ରଧନୁର ପାହାଡ଼ କଥା କହିବା। ଏଭଳି ଏକ ପାହାଡ଼ ଦେଖାଯାଏ ଚାଇନାର ନ୍ୟାସନାଲ ଜିଓଲୋଜିକାଲ ପାର୍କରେ। ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ଏହି ପାହାଡ଼ ଗୁଡ଼ିକର ରଙ୍ଗ ଅନେକ ରଙ୍ଗରେ ବଦଳି ଯାଇଥାଏ ଏବଂ ଅତି ଚମତ୍କାର ଦେଖାଯାଏ ଏହା ଅନେକ ଦୂରରୁ ଦେଖିଲେ। ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଏ ଏହି ପାହାଡ଼ ଗୁଡ଼ିକ ଏବଂ ୟୁନେସ୍କୋର ହେରିଟେଜ୍ ସାଇଟ୍ରେ ମଧ୍ୟ ଏହି ସ୍ଥାନକୁ ଜାଗା ଦିଆଯାଇଥିବାର ଜଣାପଡ଼େ। Great Mountain Wall. Great Wall of China ବିଷୟରେ ଆପଣ ଜାଣିଛନ୍ତି, କିନ୍ତୁ ଏହା ହେଉଛି ଗ୍ରେଟ୍ ମାଉଣ୍ଟେନ୍ ୱାଲ୍ ବା ପାହାଡ଼ର ଏକ ପ୍ରାଚୀର ବା ପାଚେରୀ ବୋଲି ଧରାଯାଉ। 2012 ମସିହାରେ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦିଆଯାଇଥିଲା ଏବଂ ଏହି ପାହାଡ଼କୁ ଦେଖି ଗେମ୍ ଅଫ୍ ଥ୍ରୋନ୍ରେ ମଧ୍ୟ ଏହାର ଏକ ପରିକଳ୍ପନା କରାଯାଇଥିଲା। କୁହାଯାଏ କି ମାନବ ଜୀବନର ଆରମ୍ଭ ଏହି ଗ୍ରେଟ୍ ମାଉଣ୍ଟେନ୍ ୱାଲ୍ରୁ ହିଁ ଆରମ୍ଭ ହୋଇଛି, ଅର୍ଥାତ୍ ମାନବ ସଭ୍ୟତାର ବିକାଶ ଏଇଠୁ ହିଁ ଆରମ୍ଭ ହୋଇଛି। ଯଦି ଆପଣ କେବେ ଯିବାକୁ ଚାହୁଁଛନ୍ତି, ତାହେଲେ ଏହି ସ୍ଥାନକୁ ତ ନିହାତି ଯିବାର ଆବଶ୍ୟକତା ରହିଛି। ଆଇସ୍ କେଭ୍।
ଅର୍ଥାତ୍ ବରଫର ଗୁମ୍ଫା। ଏହା ଏକ ପ୍ରକୃତି ଦତ୍ତ ଉପହାର ଏବଂ ଏଥିରେ ଲାଗିବ ଯେମିତି ପାହାଡ଼ ଉପରେ ବରଫ ଢଙ୍କା ଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ବିନା ପାହାଡ଼ ସାହାଯ୍ୟରେ ଏତେ ପରିମାଣରେ ଏଥିରେ ବରଫ ଜମା ହୋଇଛି, ଏହା ତଳେ ଏକ ଗୁମ୍ଫା ସୃଷ୍ଟି ହୋଇଛି, ଯାହା ସୂର୍ଯ୍ୟକିରଣରେ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ବିଭିନ୍ନ ପ୍ରକାର ରଙ୍ଗରେ ଏହା ଆଚ୍ଛାଦିତ ହୋଇପଡ଼େ। ଯେମିତିକି ସୂର୍ଯ୍ୟକିରଣ ପଡ଼ିଲା ପରେ ଏହା କଳା, ଧଳା, ନୀଳ ଏବଂ ଧୂସର ଆକୃତିରେ ମଧ୍ୟ ଧାରଣ କରିଥାଏ ଏବଂ ବରଫରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଥାଏ, ଏହା ଚମତ୍କାର ମାତ୍ରାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏବଂ ସବୁଠୁ କୁହାଯାଏ କି ଏହା ଭିତରେ ଗଲାବେଳେ ଅତ୍ୟଧିକ ଥଣ୍ଡା ଅନୁଭବ କରିହୁଏ। ଏହାପରକୁ ରହିଛି ମ୍ୟାଜିକାଲ ୱାଇଟାମୋ କେଭ୍ସ, ଅର୍ଥାତ୍ ଏପରି ଏକ ସ୍ଥାନ ନ୍ୟୁଜିଲାଣ୍ଡରେ ଦେଖିବାକୁ ମିଳେ, ଯାହା ଭିତରକୁ ଗଲେ ଅସଂଖ୍ୟ ପାହାଡ଼ ଭିତରେ ବା ଗୁମ୍ଫା ଭିତରେ ଅସଂଖ୍ୟ ଛୋଟ ଛୋଟ ଆଲୋକର ବଲ୍ବ ଜଳିବା ଭଳି ମନେ ହୁଏ, ଯେମିତି ଆପଣଙ୍କୁ ଲାଗିବ ଆପଣ ଏକ ଚଳଚ୍ଚିତ୍ର ଦେଖୁଛନ୍ତି। ପ୍ରକୃତରେ ଏହା ଗ୍ଲୋ ବାଉନ୍ସ ବୋଲି କୁହାଯାଏ ଏବଂ ଏମିତି ଏକ ଚିତ୍ରଣ ମଧ୍ୟ ଅବତାର ସିନେମା ଯଦି ଆପଣ ଦେଖିଥିବେ, ତାହେଲେ ଦେଖିବାକୁ ଆପଣ ନିଶ୍ଚିତ ମାତ୍ରାରେ ପାଇଥିବେ କି ଗଛରେ ଯେମିତି ଛୋଟ ଛୋଟ ବଲ୍ବ ଜଳିଛି ଏବଂ ଅତି ସୁନ୍ଦର ଭାବରେ ଅନେକ ଗୁଡ଼ିଏ ଆଲୋକର ମାଳା, ଯେମିତିକି ଆପଣ ଦୀପାବଳିରେ ଲିଚୁ ଲାଇଟ୍ର ବ୍ୟବହାର କରନ୍ତି ବା ଛୋଟ ଛୋଟ ବଲ୍ବର ବ୍ୟବହାର କରି ନିଜ ଘରକୁ ଆଲୋକିତ କରିଥାନ୍ତି, ସେଇଭଳି ମାତ୍ରାରେ ଆପଣଙ୍କୁ ଦେଖାଯିବ। ମିଷ୍ଟେରିୟସ୍ ଆଣ୍ଟିଲୋପ୍ କେନିୟନ୍, ଆମେରିକାର ଏହି ସ୍ଥାନ, ଯେଉଁଥିରେ ଆଣ୍ଟିଲୋପ୍ ନାମକ ଏକ ଜନ୍ତୁ ରହିଥିଲା ବା ଆଣ୍ଟିଲୋପ୍ ନାମକ ଏକ ଜୀବ, ଯାହା ନାଁରେ ଏହି ନାମକୁ ନାମିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଏହା ଏକ ପାହାଡ଼ ସଦୃଶ୍ୟ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ଋତୁ ପରିବର୍ତ୍ତନ ଯୋଗୁଁ ଏହା ସବୁବେଳେ ଭିନ୍ନ ଭିନ୍ନ ଆକାରର ଧାରଣ କରିଥାଏ। ତେଣୁ ଏହି ପାହାଡ଼ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନରେ ଏକା ଭଳି ଦଣ୍ଡାୟମାନ ହୋଇନଥାଏ। ଋତୁ ଅନୁଯାୟୀ ବା ପରିବେଶ ଅନୁଯାୟୀ ଏଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହାର ଲମ୍ବା, ଯାହା 106 ଫୁଟ ଏବଂ ଗଭୀର 200 ଫୁଟ, କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। କେବଳ ନିଜର ଆକାର ଗଠନରେ ଏହା ପ୍ରାକୃତିକ ଭାବରେ ପରିବର୍ତ୍ତନ ହୋଇଥାଏ ସମୟ ସମୟରେ। ଫିଙ୍ଗେଲ କେଭ୍ସ, ସ୍କଟଲାଣ୍ଡର ଏକ ଦ୍ୱୀପରେ ଏହା ଦେଖିବାକୁ ମିଳେ। କୁହାଯାଏ ଏହି ଗୁମ୍ଫା 100 ବର୍ଷର ପୁରୁଣା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଗୁମ୍ଫାକୁ ଦେଖିଲେ ଆପଣଙ୍କୁ ଲାଗିବ କି ଇଞ୍ଜିନିୟର ମାନେ ବା ଯନ୍ତ୍ରୀମାନେ ଅତି ଚମତ୍କାର ଭାବରେ ପାହାଡ଼କୁ କାଟି ଏହା ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ତିଆରି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ଇଞ୍ଜିନିୟରଙ୍କ ହାତ ଲାଗେ ନାହିଁ। ପ୍ରକୃତି ଏହାକୁ ଏମିତି ଭାବରେ ସଜେଇଛି, ଯାହା ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଚମତ୍କୃତ କରିବ। ଅତି ସୁନ୍ଦର ସୁନ୍ଦର ଭାବରେ ଏହାର ଯେଉଁ ଡିଜାଇନ୍ ଦେଖିବାକୁ ମିଳେ, ଏହା ହିଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏବଂ ସବୁଠୁ ବଡ଼ କଥା, ଏହା ଭିତରେ ପବନ ଗଲା ପରେ ଏକ ଚମତ୍କାର ଶବ୍ଦ ମଧ୍ୟ କାନକୁ ଶୁଣାଯାଇଥାଏ। ଏବଂ ସବୁଠୁ ବଡ଼ କଥା, ଇରପ୍ସନ୍ ଯୋଗୁଁ ଏଭଳି ଏକ ପ୍ରକୃତି ଦତ୍ତ ଡିଜାଇନର ନିର୍ମାଣ ଏହି ଜାଗାରେ ଦେଖିବାକୁ ମିଳିଥାଏ। ଅଣ୍ଡର ୱାଟର ୱାଟରଫଲ୍, ଅର୍ଥାତ୍ ପାଣି ଭିତରେ ପୁଣି ପ୍ରପାତ। ନାୟକର ପ୍ରପାତ ସମ୍ପର୍କରେ ଆପଣ ଜାଣିଥିବେ, ଏହା ଏକ ବଡ଼ ଜଳପ୍ରପାତ। କିନ୍ତୁ ସବୁଠୁ ବଡ଼ କଥା, ଏହା ତ ବାହାରକୁ ଦେଖାଯାଉଛି, କିନ୍ତୁ ମରିସସର ଏକ ଦ୍ୱୀପରେ ଏମିତି କିଛି ୱାଟରଫଲ୍ ଦେଖାଯାଏ, ଯାହାକୁ ଅଣ୍ଡର ୱାଟର ବା ପାଣି ଭିତରେ ୱାଟରଫଲ୍ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ପାଣି ଭିତରେ ଏକ ୱାଟରଫଲ୍ ତିଆରି ହେବା ବା ଜଳପ୍ରପାତ ତିଆରି ହେବା ସମସ୍ତଙ୍କୁ ବିସ୍ମିତ କରିଥାଏ। କିନ୍ତୁ ସବୁଠୁ ବଡ଼ କଥା, ଏହା ଏକ ଭ୍ରମ ସୃଷ୍ଟି କରିଥାଏ। ଏମିତି କୌଣସି ପ୍ରକାରର ସମୁଦ୍ର ଭିତରେ ଦେଖିବାକୁ ମିଳିନଥାଏ ଜଳପ୍ରପାତ। କିନ୍ତୁ ଏହାର ପ୍ରଣାଳୀ ବା ଗଠନ ଏମିତି ଭାବରେ, ଯାହା ଖାଲି ଆଖିରେ ଦେଖିଲେ ଆପଣଙ୍କୁ ଲାଗିବ କି ସମୁଦ୍ର ଭିତରେ ଆଉ ଏକ ଜଳପ୍ରପାତ ଗତି କରୁଛି। ତେଣୁ ଏହାକୁ ଅପ୍ଟିକାଲ ଇଲୁଜନ ବୋଲି ମଧ୍ୟ କୁହାଯାଇଛି। ମାର୍ବେଲ କେଭ୍, ପାଣି ଭିତରେ ଏହା ସମ୍ପୂର୍ଣ୍ଣ ରୂପରେ ଏହି ଗୁମ୍ଫାଟି ଅନ୍ୟ ଗୁମ୍ଫାମାନଙ୍କ ଠାରୁ ଭିନ୍ନ। ଏବଂ ସବୁଠୁ ବଡ଼ କଥା, ମାର୍ବଲ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ଘରେ ମଧ୍ୟ ମାର୍ବଲ ଆମେ ବ୍ୟବହାର କରେ। କିନ୍ତୁ ଏହି ଗୁମ୍ଫା ସମ୍ପୂର୍ଣ୍ଣ ରୂପରେ ମାର୍ବଲରେ ଆଚ୍ଛାଦିତ ଏବଂ ଏହାକୁ କୌଣସି ଇଞ୍ଜିନିୟର ତିଆରି କରିନାହାନ୍ତି, ବରଂ ପ୍ରକୃତି ଦତ୍ତ ଏହା ଏକ ଉପହାର, ଯାହା ବିଭିନ୍ନ ପରିବେଶରେ ଏଠାରେ ମାର୍ବଲ ଭଳି ଏକ ଗୁମ୍ଫା ଦେଖାଯାଏ, ଯାହାରି ଭିତରେ ବହୁତ ଥଣ୍ଡା ଅନୁଭୂତ ହୁଏ। ଏବଂ ସବୁଠୁ ଚମତ୍କାର କଥା ହେଲା, ଏହା ଭିତରକୁ ଯଦି ପାଣି ଗଲା, ଏହା ବାହାର ପାଣି ସହ ମିଶିପାରେ ନାହିଁ। ବ୍ରାଇନ୍ ପୁଲ। ବ୍ରାଇନ୍ ପୁଲ ଏକ ଭୟଙ୍କର ସ୍ଥାନ। ଏହା ସମ୍ପର୍କରେ ଅଦ୍ୟାବଧି ବିଶେଷ ମାତ୍ରାରେ ଯେଉଁ ଜଳବିଜ୍ଞାନୀମାନେ ବିଶ୍ଳେଷଣ କରିପାରି ନାହାନ୍ତି, କାରଣ ଏହାର ଖୋଜ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତେବେ ଯେତିକି ତଥ୍ୟ ମିଳିଛି, ସମୁଦ୍ର ତଳେ ଏହା ଅବସ୍ଥିତ। ଆମେ କୌଣସି ଗୁଫା କିମ୍ବା ନଦୀ ଝରଣା ବିଷୟରେ କଥା ହେଉନାହିଁ, ଆମେ ଏକ ପୁଲ ସମ୍ପର୍କରେ କଥା ହେଉଛେ। ଯେଉଁ ପୁଲ ରହିଛି, ଏମିତି ଏକ ସ୍ଥାନ ସମୁଦ୍ର ତଳେ ରହିଛି, ଯାହାକି ଭୟଙ୍କର ମାତ୍ରାରେ ଦୂଷିତ ଏବଂ ଏଠାକୁ ଗଲେ ପ୍ରାଣ ଯିବା ସୁନିଶ୍ଚିତ। ତେଣୁ ଏଠାକୁ ମାଛ କିମ୍ବା ସାର୍କ ମାଛ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା, ଏହି ପୁଲ ଭିତରେ ଥିବା ପାଣି ସମୁଦ୍ରର ବାହାର ପାଣି ସହ ମିଶେ ନାହିଁ। ତେଣୁ ଉପରେ ସମୁଦ୍ର ସୁରକ୍ଷିତ ଥିବାବେଳେ ଭିତରେ ରହିଛି ଏକ ଭୟଙ୍କର ଜୀବନନାଶକ ପୁଲ, ଯାହାକୁ ବ୍ରାଇନ୍ ପୁଲ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ବିଚିତ୍ର ସ୍ଥାନ ରହିଛି ଆମ ପୃଥିବୀରେ, ଯାହାକୁ ଅଦ୍ୟାବଧି ଠିକ୍ ଭାବରେ ଖୋଜ କରାଯାଏ ନାହିଁ ବା ଅନୁସନ୍ଧାନ କରାଯାଏ ନାହିଁ। ତେଣୁ ଆଗକୁ ଚାଲି ଅନେକ ବିସ୍ମୟକର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବୁ, କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ନୋଟିଫିକେସନ୍ ଘଣ୍ଟି ଦବାଇଲା ପରେ ଆମେ ପ୍ରସାରିତ କରିବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ପାଇପାରିବେ ଆଗୁଆ ସୂଚନା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।